ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି ତଥା ଭାରତର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ହେବ। ଏହି ଅବସରରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ପୁରୀ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀରେ କାରକେଡ୍ ରିହର୍ସାଲ ହୋଇଛି। ଏଥିପାଇଁ ଏସ୍ପି ଏବଂ କମାଣ୍ଡାଣ୍ଟ ର୍ୟାଙ୍କର 5 ଜଣ ଅଧିକାରୀ, ଅତିରିକ୍ତ ଏସ୍ପି ର୍ୟାଙ୍କର 7 ଜଣ, ଡିଏସ୍ପି ର୍ୟାଙ୍କର 18 ଜଣ ନିୟୋଜିତ ରହିବେ। ଏହା ସହିତ ଇନ୍ସପେକ୍ଟର ଏବଂ ଏସ୍ଆଇ ର୍ୟାଙ୍କର 110 ଜଣଙ୍କ ସହିତ 24 ପ୍ଲାଟୁନ୍ ପୁଲିସ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ। ଅନ୍ୟପଟେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ବାୟୁସେନାର ସ୍ୱତନ୍ତ୍ର 5 ଜଣିଆ ଅଧିକାରୀ ପହଞ୍ଚି ହେଲିପ୍ୟାଡ୍ ଏବଂ ହେଲିକପ୍ଟର ଅବତରଣ ସ୍ଥିତିର ସମୀକ୍ଷା କରିଛନ୍ତି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି ତଥା ଭାରତର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ହେବ। ଏହି ଅବସରରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସୁରକ୍ଷା ବ୍ୟବସ୍ଥା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପୁରୀରେ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି।
ଦେଖନ୍ତୁ, ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ରହିଛି, ଯାହାକୁ ନେଇକି ଆଜି ପୋଲିସ ପ୍ରଶାସନ ପକ୍ଷରୁ କ୍ୟାରକେଟ୍ର ରିହର୍ସାଲ କରାଯାଇଛି। ଏବଂ ଯେହେତୁ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ ଏବଂ କେଉଁଠାରେ ସେ ଗାଡ଼ି ଗୁଡ଼ିକ ରହିବ, ତାଙ୍କ କ୍ୟାରକେଟ୍ କିଭଳି ଭାବରେ ରହିବ, ତାହା ଗୋଟେ ରିହର୍ସାଲ କରାଯାଇଥିଲା। ଯାହାକି ଯେଉଁ ହେଲିପ୍ୟାଡ୍ ପଡ଼ିଆଠାରୁ ରାଜଭବନ ଆସିଥିଲେ, ରାଜଭବନ ଠାରୁ ପୁଣି ମନ୍ଦିର ଆସିଥିଲେ, ଯାହା ତାଙ୍କର ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ରହିଛି, ତାକୁ ଆଧାର କରିକି ବ୍ୟବସ୍ଥା ଆଜି ରିହର୍ସାଲ କରାଯାଉଛି ପୋଲିସ ପ୍ରଶାସନ ପକ୍ଷରୁ। ଏବଂ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଥା ହେଉ ଏବଂ ଏଥିସହିତ ତାଙ୍କର କ୍ୟାରକେଟ୍ର କଥା ହେଉ, ଏ ତମାମକୁ ଦିଗକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆଜି ତାର ରିହର୍ସାଲ କରାଯାଇଛି। ଏବଂ ମନ୍ଦିର ସାମ୍ନା ସମ୍ମୁଖରେ ସେଠି ରହିବେ ଏବଂ ମହାମହିମ ଯିବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ ଏବଂ ତା ପୂର୍ବରୁ ଏଠି ଯେଉଁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସେଠି ମାଲ୍ୟାର୍ପଣ କରିବେ। ଇଏ ଯେଉଁ ତମାମ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଆଜି ତାର ଗୋଟେ ରିହର୍ସାଲ କରାଯାଇଥିଲା। ଏବଂ ସେ ରିହର୍ସାଲକୁ ଆଧାର କରିକି ଯେଉଁ ଗାଡ଼ି ଗୁଡ଼ିକ ଥିଲା ଏବଂ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତ ହେଇଛି, କ୍ୟାରକେଟ୍ ରିହର୍ସାଲ କରାଯାଇଥିଲା, କେମିତି କ'ଣ ଥିଲା କ୍ୟାରକେଟ୍?
ନା, ଠିକ୍ ଅଛି।
କେମିତି ମହାମହିମଙ୍କ କାର୍ଯ୍ୟକ୍ରମ, ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ କେମିତି କ'ଣ ରହୁଛି?
ହଁ, କାର୍ଯ୍ୟକ୍ରମ ରହୁଛି, ଯେଉଁ ସମୟରେ ଆସିବା କଥା ଆସିବେ। ଆମେ କାର୍କେଟ୍ ରିହର୍ସାଲ କରୁଛୁ, ଆଉ ଗୋଟେ ଫାଇନାଲ୍ କରିବୁ 4ଟା ବେଳକୁ।
ଫାଇନାଲ୍ କରିବେ?
ହଁ।
ନିହାତି ଆଲୋଚନା କରିଥିଲେ ଏବଂ ଏସ୍ପିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ଯେହେତୁ ଏସ୍ପି ମଧ୍ୟ ଅଛନ୍ତି ଏବଂ କିଭଳି ଭାବରେ ରହିବ ଏବଂ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ଆଉ ତାର ଭିତରେ ଆମେ ଆଲୋଚନା କରିବା। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେତେବେଳେ ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମର କଥା କୁହାଯାଉଛି ମହାମହିମଙ୍କର ଏବଂ ସେହି ସମୟରେ ପୋଲିସ ମଧ୍ୟ ପୁରା ଟଫ୍ ପ୍ରାୟୋରିଟି ବେସିସ୍ରେ ନେଇଛି। ଏବଂ ଯେ କିଭଳି ଭାବେ ମହାମହିମ ଯେତେବେଳେ ତାଳବଣିଆ ହେଲିପ୍ୟାଡ଼୍ ପଡ଼ିଆରେ ଓହ୍ଲେଇବେ, ସେଠୁ ରାଜଭବନ ଯିବେ, ରାଜଭବନଠୁ ଶ୍ରୀମନ୍ଦିର ଆସିବେ ଏବଂ କେଉଁଠି କେଉଁ କେତେ ମିନିଟ୍ ଧରି ରହିବେ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସିଧାସଳଖ ଆଜି ଯେଉଁ କ୍ୟାରକେଟ୍ର ରିହର୍ସାଲ୍ କରାଗଲା, ସେ କ୍ୟାରକେଟ୍ର ରିହର୍ସାଲ୍ ସମୟରେ ମଧ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦିଏ, ଯେହେତୁ କ୍ୟାରକେଟ୍ଟି ବଡ଼ ଦାଣ୍ଡ ଦେଇକି ଆସୁଛି ଏବଂ ସେହି ସମୟରେ ଯେଭଳି ଭାବରେ ଯେଉଁ ସଂଯୋଗ ଥିବା ରାସ୍ତା ଗୁଡ଼ିକ ତାକୁ ମଧ୍ୟ ବନ୍ଦ କରିଦିଆଯିବ। ଏବଂ ଅନ୍ୟପଟେ ପ୍ରାୟତଃ ଦିନ 10:30ରୁ ସାଧାରଣ ଭକ୍ତଙ୍କ ପାଇଁ ମଧ୍ୟ ବନ୍ଦ ରହିବ, ଦର୍ଶନ ବନ୍ଦ ରହିବ, ଯାହାକୁ ନେଇକି ଆଜି ସେଇ ଯେଉଁ କାର୍ଯ୍ୟକ୍ରମ ଅନୁଯାୟୀ ପୋଲିସର ଗୋଟେ ରିହର୍ସାଲ୍ କରାଯାଉଥିଲା ଏବଂ ସେ ରିହର୍ସାଲ୍ ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। ତେବେ ଆଜି ପୁଣି ଥରେ ଆଉ ଥରେ ରିହର୍ସାଲ୍ କରାଯିବା ପାଇଁ ମଧ୍ୟ ଯାହା ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ବିଶେଷ ଭାବେ ଯେହେତୁ ଶ୍ରୀମନ୍ଦିର ଭିତରେ ରହିବେ, ଦର୍ଶନ କରିବେ, ସେହି ସମୟ ଭିତରେ କିଭଳି ରହିବ ଆଉ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ତାପରେ ପରେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ସେଠି ପ୍ରଭୁଙ୍କ ଦର୍ଶନ କରିବେ ଏବଂ କରିବା ସହିତ ଗର୍ଭଗୃହରେ ଦର୍ଶନ ବ୍ୟବସ୍ଥା ରହିଛି, ସେଠି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏହି ନେଇକି ଆଜି ପୁରୀ ପୋଲିସ ପକ୍ଷରୁ ତାଙ୍କର କ୍ୟାରକେଟ୍ର ମକଡ୍ରିଲ୍ କରାଗଲା ଏବଂ ଏଥିସହିତ ଶ୍ରୀମନ୍ଦିର ଭିତରେ ମଧ୍ୟ ଗୋଟେ ମକଡ୍ରିଲ୍ କରାଯାଇଛି, କେମିତି ମହାମହିମ ଯିବେ ଏବଂ ସେଠି ଦର୍ଶନ କରିବେ ଏବଂ ଫେରିବା ସମୟରେ କିଭଳି ଭାବରେ ରହିବ, ରାଜଭବନ ଠାରୁ ଆରମ୍ଭ କରିବି ତାଳବଣିଆ ଯେଉଁ ହେଲିପ୍ୟାଡ଼ ପଡ଼ିଆ, ହେଲିପ୍ୟାଡ଼ ପଡ଼ିଆଠାରୁ ରାଜଭବନ, ରାଜଭବନଠାରୁ ଶ୍ରୀମନ୍ଦିର, ଏଇସବୁ ଯେଉଁ ରାସ୍ତା ରହିଛି ସେ ରାସ୍ତା ଗୁଡ଼ିକୁ କିଭଳି ଭାବରେ ସିଲ୍ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସିଧାସଳଖ ଏସ୍ପି ଅଛନ୍ତି, ଆମେ ଆଲୋଚନା କରିବା। ସାର୍, କିଭଳି ଭାବରେ ଆଜି କ୍ୟାରକେଟ୍ର ରିହର୍ସାଲ୍ କରାଗଲା ଏବଂ କ'ଣ କ'ଣ ରହିଲା, ଯେହେତୁ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ରହିଛି?
କାଲି ଅନରେବଲ୍ ପ୍ରେସିଡେଣ୍ଟ ପୁରୀରେ ଆସୁଛନ୍ତି, ମହାପ୍ରଭୁର ଦର୍ଶନ କରିବେ। ତା ପାଇଁ ଆମର ବ୍ୟାପକ ସିକ୍ୟୁରିଟି ବନ୍ଦୋବସ୍ତ ହେଇଛି। As per guideline and protocol ଆମେ ବ୍ୟବସ୍ଥା କରୁଛୁ। ଆମର inside temple, outside temple, helipad, Raj Bhavan, route lining ତାର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଛି। और ट्रैफिक रेस्ट्रिक्शन ଆମେ ମିନିମମ୍ ଟାଇମ୍ ପାଇଁ କରୁଛୁ। ଯେଉଁ ପୁରୀରେ ଆସୁଛନ୍ତି ତାକୁ ଆମେ ଇନକନଭିନିଏନ୍ସ କିଛି ହେବାକୁ ଦେବୁ ନାହିଁ। और ମୁଁ ଆଶା କରୁଛି କି ପ୍ରପର ଡିପ୍ଲୟମେଣ୍ଟରେ ଆମର 25 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଅଛି, 100 ଅଫିସର୍ସ ଆମର ମୁତୟନ ଆମେ କରୁଛୁ, 6 ଜଣ ସିନିୟର ଅଫିସର୍ସ କମାଣ୍ଡାଣ୍ଟ DC ର୍ୟାଙ୍କର ବି outside of the Puri district mobilise ହେଇଛନ୍ତି। ଆମର ସିନିୟର ଅଫିସର ବି ସୁପରଭିଜନ ପାଇଁ ଆସିବେ ଆଉ ମୁଁ ଆଶା କରୁଛି କି ସବୁ ଭଲରେ ହେବ।
ଯେତେବେଳେ କ୍ୟାରକେଟ୍ ବଡ଼ଦାଣ୍ଡ ଦିକେ ଆସିବ, ଯେଉଁ ବଡ଼ଦାଣ୍ଡ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକର ସିଚୁଏସନ୍?
ନାଇଁ, ଆମର ଦୁଇଥର ଅନରେବଲ୍ ପ୍ରେସିଡେଣ୍ଟ ଆଗରୁ ଆସିଛନ୍ତି, ଯେଉଁଟା ଅନ୍ the spot ଆମେ ଧନ୍ୟବାଦ ଦେଉଛୁ, ଆମର ପୁରୀବାସୀ ଆମକୁ ଫୁଲ୍ ସପୋର୍ଟ ଦେଉଛନ୍ତି। ତ କାଲି ବି ଆମେ ସେଇ ପ୍ରକାରର ସପୋର୍ଟ ଏକ୍ସପେକ୍ଟ କରୁଛୁ। और ଆମେ ଆଜ୍ ପର୍ ଗାଇଡ଼ଲାଇନ୍ ଯେଉଁ କରିବା କଥା କାରକେଟ୍ ମୁଭମେଣ୍ଟରେ, ସେଟା ଆମେ ମିନିମମ୍ ରେଷ୍ଟ୍ରିକ୍ସନ୍ ହିସାବରେ କରୁଛୁ।
ସାର୍, ସାଧାରଣ ଭକ୍ତଙ୍କ ପାଇଁ କ'ଣ?
ଭକ୍ତମାନେ ଆସିବେ କାଲି, ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାର ଯେଉଁ ଚିଫ୍ ଡିକ୍ଲେୟାର କରିଛନ୍ତି କେଉଁ ଟାଇମ୍ରେ ଦର୍ଶନ ବନ୍ଦ ରହିବ, ସେ ପ୍ରକାରର ଆମେ ବ୍ୟବସ୍ଥା କରୁଛୁ। ଅନରେବଲ୍ ପ୍ରେସିଡେଣ୍ଟ ଡିପାର୍ଚର ପରେ ସାଙ୍ଗେ ସାଙ୍ଗେ ଦର୍ଶନ।
କ୍ୟାରକେଟ୍ ରିହର୍ସାଲଟା କେମିତି କ'ଣ କରାଗଲା ସାର୍?
କାରକେଟ୍ ଏବେ ଫର୍ଷ୍ଟ ରିହର୍ସାଲ ଆମର ହେଇଛି। ସେଟା ବହୁତ ଗୁଡ଼ା ଟେକ୍ନିକାଲ ଜିନିଷ ଥାଏ, ତାର ଏଣ୍ଟୁରାଜ ଯେଉଁ ଅଛି, କାରକେଟ୍ ମ୍ୟାନ୍ୟୁଭରିଂ ଯେଉଁ ଆମର ଡିଟେଲ ଥାଏ, ସେଟା ଆମେ ଫର୍ଷ୍ଟ ରିହର୍ସାଲ କରୁଛୁ। ଆଜି 4ଟା ବେଳେ ଆମେ ସେକେଣ୍ଡ ରିହର୍ସାଲ କରୁଛୁ।
ନିହାତି ଆଲୋଚନା କରୁଥିଲେ ଯେଭଳି ଭାବରେ ଟେକ୍ନିକାଲ ଦିଗକୁ ବେଶ ଗୁରୁତ୍ୱ ଦିଆଯାଇଛି କ୍ୟାରକେଟ୍ର, ଏବଂ ଏଥିସହିତ କହିପାରିବା ଯେହେତୁ ଯାହା ଏସ୍ପିଙ୍କର କହିବା କଥା, ସିକ୍ୟୁରିଟି ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଉଛି। ଏଥିସହିତ ବଡ଼ଦାଣ୍ଡ ସଂଯୋଗ କରୁଥିବା ରାସ୍ତାକୁ ମଧ୍ୟ ସେହି ସମୟରେ ବନ୍ଦ କରିଦିଆଯିବ, ତାର ପ୍ରାୟତଃ ଗୋଟେ ଘଣ୍ଟା ପୂର୍ବରୁ ବନ୍ଦ କରିଦିଆଯିବ। ଏବଂ ଅନ୍ୟପଟେ ଯେହେତୁ ଶ୍ରୀମନ୍ଦିର ଭିତରେ ଯିବେ, ଶ୍ରୀମନ୍ଦିରର ଭିତର ଏବଂ ବାହାର ସୁରକ୍ଷାକୁ ବେଶ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ପୁଣି ଥରେ ଆଉ ଥରେ ପୁଣି କ୍ୟାରକେଟ୍ ରିହର୍ସାଲ୍ ସନ୍ଧ୍ୟା ସମୟରେ କରାଯିବା ପାଇଁ କୁହାଯାଉଛି। ତେବେ ନିଶ୍ଚିତ ଭାବେ କହିପାରିବା, ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ସମସ୍ତ ସମୀକ୍ଷା।